ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି ଶତ୍ରୁ ବିଦ୍ୱେଷଣ ସାଧନା। ୟୁଟ୍ୟୁବରେ ଆପଣ ଅନେକ ପ୍ରକାର ବିଦ୍ୱେଷଣ ସାଧନା ମନ୍ତ୍ର ଦେଖିଥିବେ, ଶୁଣିଥିବେ, ଜାଣିଥିବେ, କିନ୍ତୁ ସେସବୁ କାମ କରେନି। ବଟ୍ ଆଜିର ଏହି ବିଦ୍ୱେଷଣ ସାଧନା ଏତେ ପ୍ରଚଣ୍ଡ ଶକ୍ତିଶାଳୀ ଯେ ଯିଏ କରିଛି ସେ ଜାଣିଛି। ଥରେ ଯଦି ଏହି ସାଧନାରେ ଆପଣ ସଫଳ ହେଇଗଲେ, ଆପଣଙ୍କ ସାମ୍ନାରେ ଏମିତି କେହି ଶତ୍ରୁ ନାହିଁ ଯିଏ ଠିଆ ହେଇକରି କଥା କହିପାରିବ। ତନ୍ତ୍ର ଜଗତରେ ୟାଠାରୁ ସରଳ ବିଦ୍ୱେଷଣ ଆଉ ନାହିଁ। ବିଦ୍ୱେଷଣର ଅର୍ଥ ହେଉଛି ଝଗଡ଼ା ବା ଦ୍ୱେଷ କ୍ରିଏଟ୍ କରିବା। ମନେକର ଆପଣଙ୍କର ଦୁଇ ଜଣ ଶତ୍ରୁ ଅଛନ୍ତି, ସେମାନେ ମିଶିକରି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଏହି ସାଧନା କରିସାରିବା ପରେ ଆପଣ ଯଦି ଗୋଟେ ଥର ପ୍ରୟୋଗ କରିଦେଲେ ବିଦ୍ୱେଷଣ ମନ୍ତ୍ର, ତେବେ ଦୁହିଁଙ୍କ ଭିତରେ ଝଗଡ଼ା ଏତେ ଜୋରରେ ସୃଷ୍ଟି ହେବ ଯେ ଆପଣ ବସିକି ଦେଖିପାରିବେ। କାହା ପାଖକୁ ଯିବା ଆବଶ୍ୟକ ନାହିଁ, କୌଣସି ତାନ୍ତ୍ରିକର ଦରକାର ପଡ଼ିବନି। 24 ଘଣ୍ଟା ଭିତରେ ହିଁ ଆପଣଙ୍କ ଶତ୍ରୁ ଦୁଇ ଜଣଙ୍କ ଭିତରେ ଏତେ ଝଗଡ଼ା ଲାଗିବ ଯେ ସେ ଦୁହେଁ ବାଡ଼ିଆ ପିଟା ହେଇକିରି ମରାମରି ହେଇଯିବେ। ଆଉ ବିଶ୍ୱାସ କରନ୍ତୁ, ଆପଣଙ୍କ ସାମ୍ନାକୁ ଆସି ଯିଏ ଖରାପ ଭାଷାରେ ଗାଳି ଦେବା ପାଇଁ ଚେଷ୍ଟା କରିବ, ତା ପାଟିରେ ଘା ହେଇଯିବ। ଏ ସାଧନାର ଶକ୍ତି ଏତେ। ଏଣୁକରି ଆପଣଙ୍କୁ ମୋର ଅନୁରୋଧ ଯେ କଦାପି ଏଇ ବିଦ୍ୟାର ଦୁରୁପଯୋଗ କରିବେ ନାହିଁ। ଏଇ ପ୍ରୟୋଗ କୃତ୍ୟା ପ୍ରୟୋଗ ହୋଇଥିବାରୁ କଦାପି ଅସଫଳ ହୋଇ ଫେରିବନି। କୃତ୍ୟା କ'ଣ? ମାରଣ, ମୋହନ, ବଶୀକରଣ, ଉଚ୍ଚାଟନର ଯେଉଁ ପ୍ରୟୋଗ କରାଯାଏ, ତା ପଛରେ ଯେଉଁ ଦେବୀ ଥାଆନ୍ତି ତାଙ୍କୁ କୁହାଯାଏ କୃତ୍ୟା। ସାଧାରଣତଃ ମାରଣ ପ୍ରୟୋଗ ପାଇଁକା କୃତ୍ୟାଙ୍କର ଆବାହନ କରାଯାଏ। ଆଉ ଏ ଯେଉଁ ବିଦ୍ୱେଷଣ ମନ୍ତ୍ର ଆଜି ଦେବି, ସାଧନା ଦେବି, ଏଇଟା ଉଭୟ ମାରଣ ଆଉ ବିଦ୍ୱେଷଣ ଦୁଇଟା କାମ ଏକା ବେଳକେ କରିବ। ବିଶ୍ୱାସ କରନ୍ତୁ, ଥରେ ଯଦି ମନ୍ତ୍ର ଚାଲିଲା, ଆପଣ ଯଦି ଗୋଟେ ଥର ମନ୍ତ୍ରକୁ ପ୍ରୟୋଗ କରିଦେଲେ, ମନ୍ତ୍ର ଗୋଟେ ଥର ଚାଲିଗଲା, ଆପଣଙ୍କ ପାଟିରୁ ବାହାରିଗଲା, ସେ ଆଉ ଫେରିକି ଆସିବନି ଯେ ପର୍ଯ୍ୟନ୍ତ ଶତ୍ରୁ ଦୁହିଁଙ୍କ ଭିତରେ କଳିକଜିଆ ହେଇକିରି କିଏ ଜଣେ ବାଡ଼ିଆ ପିଟା ହେଇକି ନ ମରିଛି, ସେ ପର୍ଯ୍ୟନ୍ତ ମନ୍ତ୍ର ଫେରିକିରି ଆସିବନି। ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ଉପରେ ଗୋଟେ ଯନ୍ତ୍ର ଦେଖାଯାଉଛି। ଆପଣ କେମିତି ଏଇ ସାଧନାକୁ କରିବେ? ପୂଜନ ସାମଗ୍ରୀ ଆପଣଙ୍କର ଏଥିରେ ଦରକାର ହେବ ସିନ୍ଦୁର, କଳା ମରିଚ, ତେଲ ଦୀପ, ଜଳପୂର୍ଣ୍ଣ କଳସ ଆଉ ଗୋଟେ ରୁଦ୍ରାକ୍ଷର ମାଳା। ଦିନ ହେବ କୃଷ୍ଣପକ୍ଷ ଶନିବାର, ସମୟ ହେବ ଦିନ କିମ୍ବା ରାତି, ଯେତେବେଳେ ଆପଣଙ୍କୁ ସମୟ ମିଳିବ। ଆସନ ଲାଲ ରଙ୍ଗର କମ୍ବଳ ଆସନ ହେବ ଦରକାର। ଦିଗ ଆପଣଙ୍କର ରହିବ ଦକ୍ଷିଣ ଦିଗ। ଯେତେବେଳେ ସାଧନା କରିବେ ସେତେବେଳେ ଦକ୍ଷିଣ ଦିଗକୁ ମୁହଁ କରିକିରି ସାଧନା କରିବେ। ଜପ ସଂଖ୍ୟା ହେଉଛି 21,000। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ମନ୍ତ୍ର ଆସିବ, ସେ ମନ୍ତ୍ରକୁ 21,000 ଥର ଜପ କରିବା ମାତ୍ରକେ ତାହା ସିଦ୍ଧି ହେଇଯିବ। ଅବଧି ହେଉଛି 5 ଦିନ। ଆପଣ 5 ଦିନ ଭିତରେ 21,000 ମନ୍ତ୍ର ଜପିକିରି ସିଦ୍ଧ କରିପାରିବେ। ମନ୍ତ୍ରଟି ଏବେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଛି। ଓମ୍ ଚଣ୍ଡାଳିନୀ କାମାକ୍ଷା ବାସିନୀ ଅମୁକ ଅମୁକ ଶତ୍ରୁ ପରସ୍ପର ବିଦ୍ୱେଷଣାୟ ଫଟ୍। କେମିତି କରିବେ ସାଧନା? କୃଷ୍ଣପକ୍ଷର କୌଣସି ଶନିବାର ଦିନ ରାତିରେ କିମ୍ବା ଦିନରେ ଗାଧୋଇ ସାରି ଲାଲ ରଙ୍ଗର ବସ୍ତ୍ର ପିନ୍ଧି ଲାଲ ରଙ୍ଗର କମ୍ବଳ ଆସନ ଉପରେ ଦକ୍ଷିଣ ଦିଗକୁ ମୁହଁ କରି ବସିବେ। ନିଜ ସାମ୍ନାରେ ଗୋଟେ ପିଢ଼ା ପଟା ଉପରେ ଲାଲ କନାର କନା ପାରିଦେବେ। ତା ଉପରେ କଳା ମରିଚରେ ଚିତ୍ର, ଯେଉଁ ଆପଣଙ୍କୁ ସାମ୍ନାରେ ଯନ୍ତ୍ର ଦେଖାହେଉଛି, ଏ ଯନ୍ତ୍ର ଆଙ୍କିବେ। ଏହା ଶତ୍ରୁ ବିଦ୍ୱେଷଣ ଯନ୍ତ୍ର। ପୁନଃ ଗୋଟିଏ କାଗଜ ଉପରେ ସିନ୍ଦୁର କିମ୍ବା କୁଙ୍କୁମ ସାହାଯ୍ୟରେ ଶତ୍ରୁମାନଙ୍କର ନାମ ଲେଖିବେ। ସେହି କାଗଜ ଉପରେ ହାତ ଯୋଡ଼ି ରଖି ଯନ୍ତ୍ର ଉପରେ ରଖିଦେବେ। ତେଲ ଦୀପ ଜାଳିବେ। ଏବେ ଲାଲ ହକିକ ମାଳା କିମ୍ବା ରୁଦ୍ରାକ୍ଷ ମାଳାରେ 21,000 ଥର ଏ ମନ୍ତ୍ରକୁ ଜପ କରିବେ। 5 ଦିନରେ ଏ ମନ୍ତ୍ର ଜପ କରିକିରି ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମରୁ ପ୍ରତିଦିନ ଜପ ସଂଖ୍ୟା ନିର୍ଦ୍ଦିଷ୍ଟ କରିନେବେ, ସେହି ଅନୁସାରେ ନିତ୍ୟ ଜପ କରିବେ। ଯେମିତି ପଞ୍ଚମ ଦିନ ପୂର୍ଣ୍ଣ ହେବ, ଆପଣଙ୍କ ଶତ୍ରୁ ଦୁହିଁଙ୍କ ଭିତରେ ଏତେ ମନାନ୍ତର ମତାନ୍ତର ହେବ, କଳି ଝଗଡ଼ା ଲାଗିବ ଯେ ସେ ଦୁଇ ଜଣ ବାଡ଼ିଆ ପିଟା ହେଇକିରି ଯିଏ ଯାହାକୁ ହେଲେ ଗୋଟେ ମାରିଦେବ। ଏ ମନ୍ତ୍ରର ପ୍ରୟୋଗ ଏତେ ଭୟଙ୍କର। ସେଥିପାଇଁକା ମୁଁ ଆପଣଙ୍କୁ କହିଲି କି ଆପଣ ଏହାର ଦୁରୁପଯୋଗ କରିବେନି। ଯେତେବେଳେ ମନ୍ତ୍ର ପୂର୍ଣ୍ଣ ହେଇଯିବ, ତାପରେ ଲାଲ କପଡ଼ାରେ କଳା ମରିଚ ସହିତ ହାତ ଯୋଡ଼ିକୁ ବା ସେ ରୁଦ୍ରାକ୍ଷ ମାଳିକୁ ପକାଇଦେବେ। ତାକୁ ବାନ୍ଧି ଦେଇକି ନିଛାଟିଆ ଜାଗାରେ ମାଟି ତଳେ ଯାଇକରି ପୋତିଦେବେ। ଏହାପରେ କ'ଣ ହେବ? ଶତ୍ରୁମାନଙ୍କ ଭିତରେ ଝଗଡ଼ା ହେବ, ସେମାନେ ନିସ୍ତେଜ ତଥା ଦୁଃଖୀ ହେଇଯିବେ। ଆଉ ସମୟ ସମୟରେ ଯଦି ଦରକାର ପଡ଼େ ଦୁହେଁ ଦୁହିଁଙ୍କୁ ମାରିବା ପାଇଁ ମଧ୍ୟ ପଛେଇବେ ନାହିଁ। ତେବେ ଏଭଳି ସାଧନା ଆଗରୁ କେହି ଆପଣଙ୍କୁ ଦେଇଥିବେ ବୋଲି ମୁଁ ଜାଣିନି। ଏଇଟା ହେଉଛି ପ୍ରପର୍ ତନ୍ତ୍ର ବିଧି ବିଦ୍ୱେଷଣ କରାଇବା ପାଇଁକା। ଆଜି ପାଇଁ ଭିଡ଼ିଓଟି ଏତିକି। ମୁଁ ପୁଣି ଫେରିବି ନୂଆ ସାଧନା ନେଇକରି, ଖାସ୍ ଆପଣମାନଙ୍କ ପାଇଁ, ମୋର ଓଡ଼ିଆ ସାଧକ ଭାଇ ଭଉଣୀମାନଙ୍କ ପାଇଁ। ଦୟାକରି ଆପଣ ଏଇ ଚ୍ୟାନେଲକୁ ଏମିତି ତନ୍ତ୍ର ସାଧନା ଶିଖିବା ପାଇଁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।